କଳାକାର ଭତ୍ତା ପାଇବା ପାଇଁ କମିଲା ବୟସ ସୀମା। କଳାକାର ଭତ୍ତା ପାଇଁ ବୟସ ସୀମାକୁ 10 ବର୍ଷ ଲେଖାଏଁ ହ୍ରାସ କରିଛନ୍ତି ସରକାର। ପୁରୁଷଙ୍କ ପାଇଁ 60ରୁ 50 ବର୍ଷକୁ ଓ ମହିଳାଙ୍କ ପାଇଁ 50ରୁ 40କୁ ବୟସ ସୀମା ହ୍ରାସ କରାଯାଇଛି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଦିଆଯାଉଥିବା ଏହି ଭତ୍ତା ପାଇଁ ବୟସ ସୀମା ହ୍ରାସ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ଅଧୀନରେ ଏବେ ରାଜ୍ୟର 4000 କଳାକାରଙ୍କୁ ମାସିକ 1200 ଟଙ୍କା ଭତ୍ତା ଦିଆଯାଉଛି। ତେବେ ଖୁବ୍ ଶୀଘ୍ର 50,000 କଳାକାରଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ଘୋଷଣା କରାଯାଇଛି।
ଏହି ନୂଆ କାର୍ଯ୍ୟକ୍ରମରେ 50,000 କଳାକାର ସାମିଲ ହେବେ। ସେହିପରି କଳାକାର ସହାୟତା ପାଇଁ ଏଜ୍ ଲିମିଟକୁ ମହିଳାଙ୍କ ପାଇଁ 40କୁ ଏବଂ ପୁରୁଷମାନଙ୍କ କ୍ଷେତ୍ରରେ 50 ବର୍ଷକୁ କମ୍ କରାଯାଇଛି। କଳାକାରଙ୍କ ସୁବିଧା ପାଇଁ ଭତ୍ତା ମଞ୍ଜୁରୀ କାମକୁ ଡିସେଣ୍ଟ୍ରାଲାଇଜ୍ କରାଯାଇ ଏହି ଦାୟିତ୍ୱ ଜିଲ୍ଲାମାନଙ୍କୁ ଦେବା ପାଇଁ ଆମେ ସ୍ଥିର କରିଛୁ।
ଯେ ରାଜ୍ୟରେ ବର୍ତ୍ତମାନ 4000 କଳାକାର ଭତ୍ତା ପାଉଛନ୍ତି। ବର୍ତ୍ତମାନ ଆଉ 1200 କଳାକାରଙ୍କୁ ଦେବା ପାଇଁକା ନିଷ୍ପତ୍ତି ହେଇଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ କଳାକାର ଭତ୍ତା ପାଇଁ 50,000 କଳାକାର ଭତ୍ତା ଦିଆଯିବ ବୋଲି ଘୋଷଣା କରିଛନ୍ତି ଏବଂ ତା ସହିତ ବୟସ ସୀମା ମଧ୍ୟ କୋହଳ କରିଛନ୍ତି। ଯେଉଁ ପୁରୁଷମାନଙ୍କ କ୍ଷେତ୍ରରେ ତାକୁ 50 ବର୍ଷ, ଆଗରୁ ଥିଲା 60, ବର୍ତ୍ତମାନ ତାକୁ 50 ବର୍ଷ ଏବଂ ମହିଳାଙ୍କ କେସରେ ତାକୁ 40 ବର୍ଷ କରିଦିଆଗଲା। ଏବଂ ତାକୁ ଡିସେଣ୍ଟ୍ରାଲାଇଜ୍, ବିକେନ୍ଦ୍ରୀକରଣ କରିବା ପାଇଁକା ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜିଲ୍ଲା ସ୍ତରରେ ତାକୁ ଭତ୍ତା ଚୟନ ଇତ୍ୟାଦି କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ 1200 ଟଙ୍କା ଲେଖେ କଳାକାର ଭତ୍ତା ଦିଆଯାଉଛି ବର୍ତ୍ତମାନ।
କେତେ ଜଣଙ୍କୁ ଦିଆଯିବ ଏଥର?
ନାଇଁ, 50,000 ପରା ନିଷ୍ପତ୍ତି କରିଛନ୍ତି, 50,000 ଲୋକଙ୍କୁ 1200 ଟଙ୍କା।